ଭାରତୀୟ ଜନତା ପାର୍ଟିର 10 ତାରିଖ ଦିନ ଏଠି ନୂତନ ଭାବରେ ମୁଖ୍ୟମନ୍ତ୍ରୀ, ନୂତନ ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରାଯିବ। ତାଙ୍କ ସାଙ୍ଗରେ ପ୍ରଧାନମନ୍ତ୍ରୀ ଏବଂ ବହୁତ ମାନନୀୟ ବ୍ୟକ୍ତିମାନେ ମୋର ମଧ୍ୟ ସେଣ୍ଟରରୁ, ଦିଲ୍ଲୀରୁ ଆସିବେ। ସମସ୍ତଙ୍କ ସାମ୍ନାରେ ଆଉ ଓଡ଼ିଶାବାସୀ ମାନେ 30ରୁ 40 ହଜାରରୁ ଉର୍ଦ୍ଧ୍ୱ ଲୋକ ଏଠି ଗମାଗମ ରହିବେ। ସମସ୍ତଙ୍କ ସାମ୍ନାରେ ଏଠି ମୁଖ୍ୟମନ୍ତ୍ରୀ ଆମର ଡିକ୍ଲେୟାର କରାଯିବ। ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଇଟା ଇଲେକ୍ସନ୍ ଆଗରୁ ଡିକ୍ଲେୟାର କରିଦେଇ ଯାଇଥିଲେ। ଓଡ଼ିଶାବାସୀ ସମସ୍ତେ 10 ତାରିଖରେ ଅପେକ୍ଷା କରନ୍ତୁ, ବିଜୟ ପାଳନ କରିବେ। ଆମେ ସମସ୍ତେ ଖୁସିରେ ପୁରା ସମସ୍ତେ ରହିଛନ୍ତି। 10 ତାରିଖ ଦିନ କେମିତି ଆମେ ଜନତା ମଇଦାନ ପଡ଼ିଆକୁ ଯିବୁ ଆଉ ସେଠି ଆମର ନୂତନ ମୁଖ୍ୟମନ୍ତ୍ରୀ ଡିକ୍ଲେୟାର ହେବେ, ଆମେ ସମସ୍ତେ ଦେଖିବୁ। ସେଥିପାଇଁ ସମସ୍ତେ ଭାଇ ଉତ୍ସାହିତରେ ଆଉ ଖୁସିରେ, ବହୁତ ଖୁସିରେ ସମସ୍ତେ ଅଛନ୍ତି।
ପ୍ରସ୍ତୁତି ଉପରେ କ'ଣ କହିବେ? କେମିତି କ'ଣ ଷ୍ଟଲ୍?
ପ୍ରସ୍ତୁତି ଉପରେ 2 ଦିନ ହେଇଗଲା। ଆମେ ଏଠି ମାନେ ଆମର କର୍ମୀମାନେ ସମସ୍ତେ ରହିକି ଏଠି କେମିତି ସୁରୁଖୁରୁରେ କାମ ଭଲରେ ହେବ ଆଉ ଶାନ୍ତି ଶୃଙ୍ଖଳା ଭାବରେ ଆମର 30ଟା ଜିଲ୍ଲାରୁ ସମସ୍ତେ କଣ ଅନୁକୋଣରୁ ସମସ୍ତେ କର୍ମୀ ଏବଂ ବିଧାୟକମାନେ।
ତଥାପି କେତେ ଲୋକ ଆସିବେ ବୋଲି ଅନୁମାନ?
ଆମର 30,000ରୁ 40,000 ପର୍ଯ୍ୟନ୍ତ ଲୋକ ଏଠି ବର୍ତ୍ତମାନ ପାଇଁ ଗମନ ହେବେ। ଆଉ ସେ ଜାଗା ମଧ୍ୟ ଜନତା ମଇଦାନରେ ପଡ଼ିଆ ଅଛି। ଲକ୍ଷେ ଲୋକ ମଧ୍ୟ ଆସିଲେ ବି ପଡ଼ିଆରେ ସମ୍ପୂର୍ଣ୍ଣ ଛିଡ଼ା ହେଇପାରିବେ, ଶାନ୍ତି ଶୃଙ୍ଖଳା ଭାବରେ ଛିଡ଼ା ହେଇକରି ମୁଖ୍ୟମନ୍ତ୍ରୀ ଯେଉଁ ନୂତନ ଭାବରେ ଡିକ୍ଲେୟାର କରାଯିବ ତାଙ୍କୁ ଦେଖିପାରିବେ।
କେମିତି କ'ଣ ବ୍ୟବସ୍ଥା ଆଉ ଷ୍ଟଲ୍ ଫଲ୍ କ'ଣ ପଡ଼ିବାର ଅଛି କି ଯେଉଁ?
ଷ୍ଟଲ୍ ତ ସବୁ ଏଇ ଯେଉଁ ଖରାକୁ ଆଉ ଗରମ ଯେଉଁ ହେଉଛି ସବୁ ଲାଗିବ, ସବୁ ଇଏରେ ସବୁ ଥଣ୍ଡା ପାଇଁ ଲାଗିବ। ଷ୍ଟଲ୍ ବଢ଼ିଆ ବାଡ଼ିଆ ଚାଲିଛି କାଲି
କେତେଟା ଷ୍ଟଲ୍ ପଡ଼ିବ ବୋଲି ଅଛି?
ଆମର ତ ଚାରିଟା ବଡ଼ ବଡ଼ ଯେଉଁ ଷ୍ଟଲ୍ ଏବେ ବର୍ତ୍ତମାନ ବି ପଡ଼ିଛି, ସେମିତି ଆଉ ତିନିଟା ଷ୍ଟଲ୍ ପଡ଼ିବ। ଆଉ ବହୁତ ବଡ଼ ଆକାରରେ ଏଇଟା କରାଯାଉଛି, ଯେହେତୁ ଆମର ଓଡ଼ିଶାର ପ୍ରଥମ ଥର ଆମର ଭାରତୀୟ ଜନତା ପାର୍ଟିର ଆଉ ମୁଖ୍ୟମନ୍ତ୍ରୀ ନୂତନ ଭାବରେ ଏଠି ଡିକ୍ଲେୟାର କରାଯିବ। ସେଇ ଅନୁସାରେ ଆମେ 2 ଦିନ ହେଲା ରାତିରେ ଯାକ ରହୁଛୁ, ଦିନରେ ମଧ୍ୟ ରହୁଛୁ। ଏ ଯେଉଁ ଜନତା ମଇଦାନ ସେ ଯେଉଁ ବାଉଣ୍ଡ୍ରି ଭିତରେ ଆଉ ରାସ୍ତାଘାଟ ଯେଉଁ କାମ ବାକି ଥିଲା, ସେ କାମ ଆଜି ଗଲା ରାତିରେ ସବୁ ନୂଆ ପିଚୁ କରାହେଇଛି ଏବଂ ଡଷ୍ଟ ପଡ଼ିକି ପଡ଼ିଆ ଏବଂ ଷ୍ଟ୍ରକ୍ଚରରେ ଯେଉଁ କାମ ଚାଲିଛି, ସବୁ କାଲି ଭିତରେ କାମ ଆମେ ରାତି ଭିତରେ କମ୍ପ୍ଲିଟ୍ କରିବା ପାଇଁ ହେଉଛି।
ଗାଡ଼ି ବାହାର ଲୋକ ଆଇଲେ ଗାଡ଼ି ପାର୍କିଂ କରିବା କ'ଣ ସୁବିଧା ଅଛି କ'ଣ?
ପାର୍କିଂ କରିବା ପାଇଁ ମଧ୍ୟ ଦେଖନ୍ତୁ, ଏଇଠି ଆପଣଙ୍କ ସାମ୍ନାରେ ସାଇଡ଼୍ରେ ପଡ଼ିଆ ଅଛି। ଆଉ ଏମିତି ବାଗରେ ସେ ଯେଉଁ ଏମିତି ସୁବିଧାରେ ଅଛି ଜନତା ମଇଦାନ ପଡ଼ିଆଟା, ତା ଚାରିପଟ ଯାକ ପାର୍କିଂ କଲେ ବି କୌଣସି ଆମର ଟାଉନ୍ ଭିତରେ ରାସ୍ତାଘାଟ ଜାମ୍ ହେବନି। ସେ ୱାନ୍ ସାଇଡ଼୍ ଟିକେ ଏପଟ ସାଇଡ଼୍ରେ ମଧ୍ୟ ଜାଗା ଅଛି। ଯେତେ ଗାଡ଼ି ଆସିବ ମଧ୍ୟ, ବସ୍ ଆସିବ, ମାନେ କାର୍ ଆସିବ, ଯେତେ ଗାଡ଼ି ଆସିବ ସମସ୍ତଙ୍କ ପାଇଁ ପାର୍କିଂ କରିବା ପାଇଁ ତା ସୁବିଧା ମଧ୍ୟ କରାଯାଇଛି, ପୁରା କ୍ଲିଅର୍ ହେବ।
ଆଜି ଆମକୁ ଏଇଠି ଦାୟିତ୍ୱ ଦେଇଛନ୍ତି। ଏଠି ହାରାହାରି ଆମର 30,000 ଉପରେ ଲୋକ ଇଏ ଅଛନ୍ତି। ଲୋକଙ୍କର ଯେଉଁ ପ୍ରକାର ଇଏ ଅଛି, ଲୋକଙ୍କୁ ଯେଉଁ କୁହା ହେଇଥିଲା 10 ତାରିଖ ଦିନ, ଜୁନ୍ 10 ତାରିଖ ଦିନ ଆମର ମୁଖ୍ୟମନ୍ତ୍ରୀ ଇଏ ହେବ, ଏଇ ଓଡ଼ିଶାର ପାଣିପାଗରେ ଜନ୍ମ ହେଇଥିବ, ଓଡ଼ିଆ ଲୋକ ହେଇଥିବ, ତେଣୁକରି ସେଇ ଷ୍ଟେଜ୍ ଉପରେ ତାଙ୍କ ନାଁ ଡିକ୍ଲେୟାର ହେବ। ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଲୋକ ହାରାହାରି 30,000 40,000 ଲୋକଙ୍କ ପାଇଁ ଆୟୋଜନ ଚାଲିଛି।
ପବ୍ଲିକ ବି ଆସିପାରିବେ?
ପବ୍ଲିକ ତ ସେମିତିରେ ପବ୍ଲିକ ବହୁତ ହେଇଯିବେ। ଏମିତି ଯେ ଓଡ଼ିଶାରେ ଗୋଟେ ନୂତନ 25 ବର୍ଷରେ ମୋଦି ସେମିତିରେ ଉତ୍ସାହିତରେ ଲୋକ ତ ପ୍ରବଳ ଆକାରରେ ଆସିବେ।
ମୋଦିଙ୍କି।
ତେଣୁକରି ସେଇ ଅନୁସାରେ ସମସ୍ତ ଯେମିତି ସୁବିଧା ହେଇପାରିବ, ଲୋକମାନଙ୍କର କିଛି ଅସୁବିଧା ହେବନି, ସବୁ ପ୍ରକାର ସୁବିଧା ଏଠି କରାଯାଉଛି। ଆମେ 4 ଦିନ ହେଲା ଲାଗିଛୁ। ଜନତା ମଇଦାନ ପଡ଼ିଆରେ ସିଲେକ୍ସନ୍ ହେଇଛି, ଏଇ ଜନତା ମଇଦାନ ପଡ଼ିଆରେ ହେବ। ସବୁଠାରୁ ଭୁବନେଶ୍ୱରର ବଡ଼ ପଡ଼ିଆ ହେଉଛି ଜନତା ମଇଦାନ ପଡ଼ିଆ। ଏଠି ଯେତେ ବଡ଼ ବଡ଼ ଫଙ୍କସନ୍, ଯେକୌଣସି ଜିନିଷ ଏଇ ଜନତା ମଇଦାନରେ, ଜନତା ମଇଦାନର।